ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଶିବରାମ ସାହୁ, ବ୍ରହ୍ମପୁରରୁ ଆସିଛି।
ଦିଟା ଏକ ଶିବ ଏବଂ ରାମ ଉଭୟ ନାଇଁ? କ'ଣ କରନ୍ତି ଶିବରାମ ବାବୁ ଆପଣ?
ମୁଁ IT କମ୍ପାନୀରେ ଜବ୍ କରୁଛି, ଇଞ୍ଜିନିୟର ଅଛି।
ହଉ, ପୁରୀ ଆସିବା, ଜଗନ୍ନାଥଙ୍କୁ ଦର୍ଶନ କରିବା, ଇଏ ଗୋଟେ ମନ ଭିତରେ ଭାବ ଆସେ?
ମନ ଭିତରେ ଭାବ ଆଗେ ନଥିଲା, ବଟ୍ ଏବେ ହେଲା। କାହିଁକିନା ମୋ ଜୀବନରେ ଏମିତି ଗୋଟେ ସ୍ମୃତି ହେଇଛି ଯେଉଁଟାକି ମୁଁ ଏବେ ଜାଣିଲା ପରେ ମୋର ଗୁସବମ୍ ବାହାରୁଛି, ରୋମ ଟାଙ୍କୁଣି ଉଠୁଛି ସେଇ ସ୍ମୃତିଟା ଜାଣିଲା ପରେ।
ସେଇ କଥାଟି ଅନୁଭୂତି ଅଛି ନାଇଁ? କୁହନ୍ତୁ ତାହେଲେ କ'ଣ ରୁମ ଟାଙ୍କୁରା ଅନୁଭବ ଆପଣ ପାଇଛନ୍ତି?
ହଁ, ତ ମୁଁ ଏତେ ତ ଭଗବାନ ପ୍ରତି ମୋର ବିଶ୍ୱାସ ନଥିଲା ଏପର୍ଯ୍ୟନ୍ତ, ଏବେ ମୁଁ ହେଲା ଏଇଥିପାଇଁ, ପିଲାବେଳେ ମୋର ମାମା ଆଉ ମୋର ଭଉଣୀ, ବଡ଼ ଭଉଣୀ, ମୁଁ ଯାଇଥିଲୁ ସନ୍ତୋଷୀମା ମନ୍ଦିର। ସେଠି ଆମେ ମାମା ଗଲେ ନଡ଼ିଆ କଦଳୀ ଆଣିବା ପାଇଁ, ଆଉ ଦିଦିକି ମୋତେ ବସାଇ ଦେଇଥିଲେ ଗୋଟେ ଜାଗାରେ ସନ୍ତୋଷୀମା ମନ୍ଦିରରେ। ହେଲେ ଗୋଟେ ବୁଢ଼ୀଟେ ଠେଙ୍ଗା ଧରିକି ଆସିଲା, ବାଡ଼େଇ ବାଡ଼େଇ କଲା, ଏଇଠୁ ବାହାର ବାହାର କହିକିରି ସମସ୍ତଙ୍କୁ ବାହାର କରିବା ପାଇଁ ସେ ଆସିଥିଲା। ହେଲେ ଦିଦି ମୋର ବାହାରକୁ ଆସିଲା ଭିତରେ ଦିଦି ମୋର ହାତ ଛାଡ଼ିଗଲା, ଦିଦି ପଳେଇଲା ମାମା ପାଖକୁ। ହେଲେ ମୁଁ ଛୋଟଟା ଥିଲି, ମୁଁ ଜାଣିପାରିଲିନି, ସେଇ ଭିଡ଼ ଭିତରେ ମୁଁ ହଜିଗଲି। ତ ଗୋଟିଏ ଜାଗାରେ ବସିକି କାନ୍ଦୁଥିଲି। ଗୋଟେ ମାଇକିନାଟେ ଯେଉଁଟାକି ପୁରା ହଳଦୀ ମାଠି ହେଇକିରି ଏଇଠି ନାଲିର ସିନ୍ଦୁର ଲଗେଇକିରି ଆସିଲା, ମୋତେ କାଖେଇକି ଧରିଥିଲେ। କେ ଗୋଟେ ଅଧଘଣ୍ଟା ପରେ ମୋର ମାମା ଆସିଲେ, ମୋତେ କାଖେଇକିରି ନେଲେ। ହେଲେ ସେ ପର୍ଯ୍ୟନ୍ତ ସେଇଟା ଜଣା ନଥିଲା। ବର୍ତ୍ତମାନ କିଛି ବର୍ଷ ପୂର୍ବେ ଏମିତି କିଛି ଗୋଟେ କଥା ପଡ଼ିଲା ଯେ ସେଇ ଟାଇମ୍ରେ ମୋତେ ମାମା କହୁଛନ୍ତି ଯେ ତୁ ଗୋଟେ ଛିଡ଼ା ହେଇଥିଲୁ, ମୁଁ ତୋତେ ଆଣିଲି। ବଟ୍ ମୋର ଏବେ ପର୍ଯ୍ୟନ୍ତ ମନେ ଅଛି, ସିଏ ଗୋଟେ ମାଇକିନାଟା ମୋତେ କାଖେଇଥିଲେ, ମାମା ମୋ ତାଙ୍କ କାଖରୁ ମୋତେ କାଖେଇକି ନେଲେ। ବଟ୍ ସେଇଟା ମୁଁ ଏବେ ଯଦି ଜାଣିଲି, ତାହେଲେ ସେଇଟା ମୋର କି ଦେବୀ ମା ଥିଲେ, ସନ୍ତୋଷୀ ମା ହିଁ ମା ଥିଲେ, ଯିଏକି ମୋତେ କାଖେଇକି ରଖିଥିଲେ। ବାସ୍, ସେଇ ଜିନିଷ ଏବେ ଯଦି ମୁଁ ଅନୁଭବ କରୁଛି, ମୋର କୁସୁମ।
ସେ ଅନୁଭବ ଦିନ କହୁଛନ୍ତି, ବୟସ ଆପଣଙ୍କୁ କେତେ ହେଇଥିଲା?
ସେତେବେଳେ ମୁଁ 4 ବର୍ଷ କି 5 ବର୍ଷ ହେଇଥିବ, ଛୋଟ ଛୁଆଟା ଥିଲି।
4 ବର୍ଷର ବୟସରୁ ଆପଣ ଏତେ କଥା ମନେ ରଖିଦେଇଛନ୍ତି ନା? ମାଙ୍କଠୁ
ସେଇ ଗୋଟିଏ ଜିନିଷ ମୋର ଏବେ ପର୍ଯ୍ୟନ୍ତ ମନେ ଅଛି, ଆଉ କିଛି ମୋର ମନେ ନାହିଁ। ବଟ୍ ସେଇଟା ମୋର ପର୍ଟିକୁଲାର ମନେ ଅଛି, ମୁଁ ଜଣଙ୍କ ଗୋଟେ ମାଇକିନାଙ୍କ କାଖରେ ହିଁ ଥିଲି।
ଆପଣ କ'ଣ ସନ୍ତୋଷୀମା'ଙ୍କ ବ୍ରତ କରନ୍ତି?
ନା, ମାମା କରନ୍ତି, ମାମା ସନ୍ତୋଷୀ ମା ପୂଜା କରୁଥିଲେ।
ତେବେ ଇଏ ଅନୁଭୂତି ଭିତରେ ଜଗନ୍ନାଥ କେମିତି ଆସିଗଲେ? ଆପଣ କହିଲେ ମୋର ବିଶ୍ୱାସ ନଥିଲା।
ଯେତେବେଳେ ମା ଅଛନ୍ତି, ମା ପାଇଁ ତ ଜଗା ବି ଥିବା ନା, ତ ସେଇ ହିସାବରେ ଭଗବାନ ଅଛନ୍ତି। ମୁଁ ସେପଟୁ ଭଗବାନ ଅଛନ୍ତି, ଭଗବାନ ମୋତେ ମୋର ଆଶା ଆସିଲା। ତାପରେ ଏବେ ଜୟ ଜଗନ୍ନାଥ ଟିଭି ଆସିଲା ପରଠୁ ଆହୁରି ଭାବପ୍ରବଣ ଆସିଗଲା।
ଜଗନ୍ନାଥଙ୍କ ପ୍ରତି ଭାବ ବଢ଼ିଛି ଜୟ ଜଗନ୍ନାଥ ଟିଭି ଯୋଗୁଁ। ଆପଣ ଯେଉଁ କହୁଛନ୍ତି, କେତେ ସମୟ ଆପଣ ଏମିତି ପାଆନ୍ତି ଯେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦର୍ଶନ କରନ୍ତି?
ଆମ ଘରେ ସକାଳ ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରୁ, ରାତିରେ ଶୋଇବା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ହିଁ ସରେ।
କିନ୍ତୁ ପିଲାବେଳର ଗୋଟେ ଅନୁଭବ କଥା, 4 ବର୍ଷ କଥା କହିଲେ, ସେଇଟା ସେତେ ଦୂର ଆପଣ ଶୁଣିଥିବେ, ଇଏ କରିଥିବେ। ବୟସ ଯେତିକି ହେଲାଣି, ଯେତିକି ବର୍ଷ ଆପଣ ଅତିକ୍ରମ କଲେଣି, ଆଉ କିଛି ଜଗନ୍ନାଥଙ୍କର କରୁଣା କୃପା ଅନୁଭବ ପାଇନାହାନ୍ତି?
ବହୁତ ସାରା ପାଇଛି, ବଟ୍ ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରିନି।
ହଉ, ନ ଭୁଲନ୍ତୁ। କାହିଁ ଭୁଲୁନାହାନ୍ତି?
କାହିଁକିନା ମୁଁ ଏବେ ଜାଣିଲି ମୁଁ ମୋ ମାଆଙ୍କ କୋଳରେ ଥିଲି ବୋଲି।
ବାପାଙ୍କ ପାଖରେ କେବେ ରହିବାର ଅନୁଭବ ଚାହୁଁନାହାନ୍ତି? ମାଆଙ୍କ ପାଖରେ କୋଳରେ ଥିଲେ ଯେ ବାପାଙ୍କ ପାଖରେ ରହିବାର ଅନୁଭବ ଇଚ୍ଛା ହଉନି?
ଯେମିତି ମାଆଙ୍କ କୋଳରେ ଥିଲି, ସେମିତି ବାପାଙ୍କ କୋଳରେ ବି ରହିବା ପାଇଁ ଚାହୁଁଛି। ସେଇଥିପାଇଁ ତ ଆଉ ଥାଉଛି ଜଗା ପାଖକୁ, କେତେବେଳେ ଜଗା ହାତ
ହଉ, ଅପେକ୍ଷା କରିଥାନ୍ତୁ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ।